ଦର୍ଶକ ବନ୍ଧୁ, ଗାୟତ୍ରୀ ଏଇ ମଞ୍ଚରେ ଫୁଲ ଫୁଟେଇ ସାରିଛନ୍ତି ଆଉ ସେ ଫୁଲର ବାସ୍ନାରେ ମହକି ସାରିଛନ୍ତି ଆମ ବିଚାରକମାନେ ଆଉ ମହକି ସାରିଛି ଏଇ ମଞ୍ଚ। ତେବେ ପରବର୍ତ୍ତୀ ପ୍ରତିଯୋଗୀ କୋଉଭଳି ଭାବରେ ପ୍ରସ୍ତୁତି ନେଇକି ଆସୁଛନ୍ତି ଜାଣିବା, ଶୁଣିବା ଏବଂ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ରୁଦ୍ର ପ୍ରତାପ ଦାସ।
କାଳିଆ।
ରୁଦ୍ର ପ୍ରତାପ, ଅଡିସନ, ମେଗା ଅଡିସନ, ତାପରେ ଷ୍ଟୁଡିଓ ରାଉଣ୍ଡ, ସବୁଠୁ ଭଲ କେତେବେଳେ ଲାଗିଲା?
ଆଜ୍ଞା। ହଁ, ତିନିଟା ଯାକ।
ତିନିଟା ଯାକ ଭଲ ଲାଗିଲା।
ହଁ,
ଆଚ୍ଛା, ମୋତେ କୁହ, ମେଗା ଅଡିସନରେ ଯେତେବେଳେ ଘରକୁ ଗଲ, ତାପରେ କିଛି ଟାଇମ୍ ମିଳିଲା, ତାପରେ ଆଜି ଆସିଛ, ତ ସେଇ ଟାଇମ୍ ଭିତରେ ତୁମେ କ'ଣ କଲ?
ମୁଁ ମୋର ଗୀତ ପ୍ରାକ୍ଟିସ୍ କଲି ଯାହା ମୋର କରିବାର ଥିଲା, ଆଉ ମୋର ଗୀତ ଯାହା ପ୍ରାକ୍ଟିସ୍ କରିବାର ଥିଲା ମୁଁ କଲି, ଆଉ ମୁଁ ଠାକୁରକୁ ଦୁଆ କଲି କି ମୋର ଅଡ଼ିସନ୍ଟା ଭଲସେ ହେଇଯାଉ।
ହଁ ହଁ, ବାহ, ମାନେ ସେ କଥା ବି ଯେଉଁ କହୁଛନ୍ତି ପୁରା ତାଳରେ ଲୟରେ, ମୁଁ ଅଭ୍ୟାସ କଲି, ଆସିଲି, କେଡ଼େ ସୁନା ପିଲାଟା। ତେବେ ବର୍ତ୍ତମାନ ଆମେ ଜାଣିବା ରୁଦ୍ରଙ୍କର ଏଇ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେତେ ମାତ୍ରାରେ ଛୁଇଁଛି। ପ୍ରଶାନ୍ତ ସାର୍,
ଆଜି ଯେଉଁ ଗୀତଟି ସେ ଗାଇଛି, ବହୁତ ମାନେ ଏତେ ଭାବପୂର୍ଣ୍ଣ ଗୀତ। ସିଏ ବୟସ ହିସାବରେ ଯେତିକି ଇନୋସେନ୍ସି ତା ପାଖରେ ଅଛି, ଯେତିକି ସାଧନା ସେ କରିଛି, ସେ ଅନୁସାରେ ଆଜିର ଅଡ଼ିସନ୍ ରାଉଣ୍ଡରେ ସେ ଚେଷ୍ଟା କରିଛି ନିଜକୁ ପ୍ରତିପାଦନ କରିବା ପାଇଁ, ଦେଖାଇବା ପାଇଁ। ସବୁଠୁ ମୋତେ ବେଶୀ ଭଲ ଲାଗୁଛି ଯେ ଆଜି ସାରା ଓଡ଼ିଶା କାହିଁକି, ଭାରତର ବିଭିନ୍ନ ସ୍ଥାନରେ, ପୃଥିବୀର ବିଭିନ୍ନ ସ୍ଥାନରେ ଯେଉଁଠି ବି ଓଡ଼ିଆ ଲୋକମାନେ ଅଛନ୍ତି, ଆମ ଭକ୍ତି କଣ୍ଠରେ ଇଏ ଗୋଟେ ଷ୍ଟାର ଭାବରେ ସମସ୍ତେ ଦେଖୁଛନ୍ତି। କିଏ ଜିତିବ, କିଏ ହାରିବ, ଏ ଆକୁ ମୁଁ କେବେ ବି ମୋ ଜୀବନରେ ବି କେବେ ଗ୍ରହଣ କରିନି ମୁଁ। ତେଣୁ ଜିତିବା ହାରିବା କଥାକୁ ଛାଡ଼ିଦେଲେ ସୁନ୍ଦର ଭାବରେ ଗାଇଛି ସେ ଆଜି ଏବଂ ଲୋକମାନେ ତାକୁ ଦେଖିଛନ୍ତି। ନିଶ୍ଚିତ ଭାବରେ ମୁଁ ଭାବୁଛି ଜଗନ୍ନାଥ ତା ଉପରେ ଆଗକୁ ଆଶୀର୍ବାଦ କରିବେ, ସେ ଆହୁରି ଭଲ ଗୀତ ଗାଇ ଚାଲିବ। ତେବେ ଆଜିର ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ତାଠୁ ବି ଭଲ କରିପାରିବ ତୁ, ଠିକ୍ ଅଛି, ଆଗକୁ ଆହୁରି ବଢ଼ିଆ ଗାଇପାରିବୁ। Thank you.
ବର୍ତ୍ତମାନ ଆମେ ଯିବା ବିଷ୍ଣୁ ସାର୍ଙ୍କ ପାଖକୁ, କେମିତି ଲାଗିଲା?
ରୁଦ୍ରପ୍ରତାପ ନନା, ତମକୁ ପୁରୀ ଠାକୁରଙ୍କର, ପୁରୀ ଦିଅଙ୍କର ତମକୁ ଆଶୀର୍ବାଦ ମିଳିଛି, ସେଥିପାଇଁ ଏତେ ସୁନ୍ଦର ଗାଇଛ।
Thank
ଯେତେ ସୁନ୍ଦର ସୁନ୍ଦର ଗୀତ ବାଲିରଥକୁ ନେଇକି ହେଇଛି, ମାନେ କବିଙ୍କର କଳ୍ପନାରେ ଯେତେ ଥର ବାଲିରଥ ଗଢ଼ିଛନ୍ତି ମହାପ୍ରଭୁଙ୍କ ପାଇଁ, ସେତେ ଥର ସୁନ୍ଦର ହେଇଛି ଆଉ ସବୁ ଲୋକମାନଙ୍କ ପାଖରେ ଆଦୃତ ହେଇଛି।
Thank you sir.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଯିବା ମାନସୀ ମ୍ୟାଡମଙ୍କ ପାଖକୁ, କେମିତି ଲାଗିଛି ରୁଦ୍ରଙ୍କର ଏଇ ପରଫର୍ମାନ୍ସ?
ହଁ, ରୁଦ୍ର ପ୍ରତାପ ନାଇଁ, ଏଇ କଅଁଳ ବୟସରେ ଏ ଗୀତକୁ ଗାଇବା ପାଇଁ ଚେଷ୍ଟା କରିଛ, ସେଇଟା ବହୁତ ବଡ଼ କଥା।
Thank you ma'am.
ଏ ଗୀତର ଭାବ ଏତେ ଗଭୀର, ଏତେ ହୃଦୟସ୍ପର୍ଶୀ, ସାଧାରଣ କଥାଟିଏ, କାଳିଆ ମୋ ବାଲି ରଥକୁ ଟିକେ ଚାଲିଆ।
କାଳିଆ ମୋ ବାଲି ରଥକୁ ଚାଲିଆ।
ନିଜ ମନ କଥାଟା ରଥକୁ ଯାଇପାରୁନି ବୋଲି କହିଦେଉଛନ୍ତି। ମାନେ ଆମେ ଯଦି ଭାବିବୁ ତାହେଲେ ଲେଖାଟି ଭାରି, ହଁ ମୋ ବାଲି ରଥକୁ ଚାଲିଆ, କିନ୍ତୁ ସେ ଯେଉଁ ଭାବରେ, ସେ ଯେଉଁ ଆବେଗ ଯେ ପ୍ରଭୁଙ୍କୁ ମୁଁ କେଉଁଠିକି ଡାକି ଦେଉଛୁ, ସାଧାରଣ ମୋ ବାଲି ରଥକୁ ଡାକି ଦେଉଛି। ଯିଏ ଯେଉଁଠି ଏତେ ମାନେ ସୁନା ରୂପା ହୀରା ମୋତିରେ ସଜେଇ ହେଇକି ଯିଏ ବସୁଛନ୍ତି, ଯିଏ ମହଣ ମହଣ ସୁନାରେ ସଜ ହେଉଛନ୍ତି, ଯିଏ 60 ପଉଟି ଭୋଗ ନିତି ଖାଉଛନ୍ତି, ତାକୁ କେତେ ସାଧାରଣ ଭାବରେ ଆମେ କେତେ ଭାବରେ, ତ ସେଇ ଭାବଟାକୁ ସିଏ ତା କଅଁଳ ବୟସରେ ବୁଝିପାରିକି ଗାଇଛନ୍ତି, ସେଇଟା ବହୁତ ବଡ଼ କଥା। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା।
Thank you ma'am.
କିନ୍ତୁ ଯେମିତି ସାର୍ କହିଲେ ଯେ ଆହୁରି ଭଲ ହବ, ଠିକ୍ ଅଛି, ବହୁତ ବଢ଼ିଆ ଗାଇଲ ଆଜି ପାଇଁ।
Thank you ma'am.
ବର୍ତ୍ତମାନ ପଚାରିବି ଅରୁଣ ସାର୍ଙ୍କୁ, ଯିଏକି କଳ୍ପନା କରିଥିଲେ ଏବଂ ସେ କଳ୍ପନାକୁ ସୁନ୍ଦର ଶବ୍ଦ ଦେଇକି ସଙ୍ଗୀତର ପରିଚୟ ଦେଇଥିଲେ ଏବଂ ସେଥିରେ ଏତେ ମାତ୍ରାରେ ଭାବ ଥିଲା ଯେ ଆମେ ସମସ୍ତେ ତ ବାନ୍ଧି ହେଇଥିଲୁ, କିନ୍ତୁ ଆଜି ରୁଦ୍ର ସେଇ ଗୀତକୁ ଗାଇଲେ, ଆପଣ ବାନ୍ଧି ହେଲେ ନା ନାହିଁ?
ଖାଲି ଏତିକି କହିବି ରୁଦ୍ର, ଗୀତ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ସୁରରେ ଗାଇଲ, ଯାହା ବି ଗାଇଲ, ଶବ୍ଦ ଟିକେ ଆଉ ସ୍ପଷ୍ଟ ହେବ। ଗୋଟେ ଗୋଟେ ଜାଗାରେ ଫ୍ଲୋଟ୍ କରିଯାଉଛ, ମାନେ ଭାସିଗଲା ଭଳିଆ ଲାଗୁଛି ଶବ୍ଦ ଗୁଡ଼ା। ସେ ଶବ୍ଦ ଗୁଡ଼ାକୁ ଧରି ଧରିକି ଧରି ଧରିକି ଗୋଟେ ଗୋଟେ ଶବ୍ଦକୁ ଗାଇଲେ ସେ ଶବ୍ଦର ଭାବଟା ଆହୁରି ଫୁଟି ଉଠିବ। ମୋର ଖାଲି ସେତିକି କହିବାର ଥିଲା। ବାକି ତମ ବାଲିରଥକୁ ନିଶ୍ଚୟ ଭାବରେ ଆସିବେ ଜଗନ୍ନାଥ, ବାଲିରଥରେ ବସିବେ। ତମର ଭବିଷ୍ୟତ ଅଛି, ତମେ ଚେଷ୍ଟା ଜାରି ରଖ ଏବଂ ରଥଯାତ୍ରାରେ ନିହାତି ଭାବରେ ଜଗନ୍ନାଥଙ୍କୁ ଯିବ, ପୁରୀ ବଡ଼ଦାଣ୍ଡକୁ ଯିବ, ରଥ ଟାଣିବ। ଟାଣିବ?
ଟାଣିବି,
ରଥ ଟାଣିନ କେବେ ବୋଧେ?
ଥରେ ଟାଣିଛି, ଭଲ ଲାଗିଲା ବହୁତ।
କେମିତି ଲାଗିଲା? ଆଚ୍ଛା, ଜଗନ୍ନାଥ ପାଖକୁ ଗଲେ କ'ଣ କୁହ?
ମୁଁ ମାଗିକି ମୁଁ ବଡ଼ ହେଇଗଲେ ଗୋଟେ ଭଲ ମଣିଷ ବନିବି।
କ୍ୟା ବାତ ହେ। ମୁଁ ଭାବିଥିଲି ଡକ୍ଟର ହେବ, ଇଞ୍ଜିନିୟର ହେବ, କହିବ ବୋଲେ ଭଲ ମଣିଷ ହେବ, କିନ୍ତୁ ସତ କଥା କହିବି ଭାଇନା, ମୁଁ ତ କିଛି ମାଗିପାରେନି, କିନ୍ତୁ ତମେ ଯଦି ମାଗିପାରିଛ ସେଟା ତମ ସୌଭାଗ୍ୟ ଏବଂ ଭଲ ମଣିଷଟିଏ ହେବା ପାଇଁ ମାଗିଛ। ଆଉଠୁ ବଡ଼ କଥା କ'ଣ ଥାଇପାରେ? ଭଲ ମଣିଷ ହୁଅ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରୁଦ୍ର, ଆମ ଜଜେସ୍ ମାନେ ନିଜ କାମ କରିସାରିଛନ୍ତି, ନିଜ କମେଣ୍ଟସ୍ ଦେଇସାରିଛନ୍ତି।
ଆଜ୍ଞା।
ଆଶା କରିବି ମହାପ୍ରଭୁ ତମ ଡାକ ଶୁଣନ୍ତୁ, ତମକୁ ଭଲ ମଣିଷଟିଏ କରନ୍ତୁ। ଆଉ ତମ ପାଇଁ ଆମ ଜଜେସ୍ ମାନେ ଯାହା ବି ହିଡେନ୍ ମାର୍କ ରଖିଛନ୍ତି ସେଇଟା ଆମେ ପରେ ଜାଣିବା।
ହଉ।
ଠିକ୍ ଅଛି, ସ୍ଥାନ ଗ୍ରହଣ କର।
ସୁରରେ ତାଳରେ ଭାବରେ।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।